ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ମୋ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେମାନେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ଆଜିର ଏପିସୋଡ଼ଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି।
ଫାଇନାଲି ଆମକୁ କ୍ୟାବ୍ ମିଳିଗଲା। ଏବେ ଆମେ ଘରକୁ ଯାଉଛୁ। ଯେଉଁ ସରପ୍ରାଇଜଟା ଥିଲା ନା, ଆମେ ଆସିଛୁ, ସେଟା ତ ଆପଣ ଆଗକୁ ଜାଣିବେ। ଡିଟେଲ୍ସଟା କହିଲେ ଆପଣ ଆଗ ଜାଣିଦେବେ, ମଜା ରହିବନି। ଘରକୁ ପହଞ୍ଚିଲା ପରେ ହିଁ ମୁଁ କହିବି।
ସାଙ୍ଗମାନେ, ଆପଣ ଆମ ମାନେ ଆମେ ଆମ ଘରେ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ମୁଁ ଡିଟେଲ୍ସଟା କହିଦେଉଛି, ସୋ that ଆପଣଙ୍କୁ ସମସ୍ତଙ୍କୁ ରେକଗ୍ନାଇଜ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ଆମେ କ'ଣ କରୁନା, ଆମେ ଯେବେ ବି ବାଙ୍ଗାଲୋରରୁ ଆସୁ, ଭୁବନେଶ୍ୱର ଫାର୍ଷ୍ଟ ଆସେ, ଯେଉଁଟାକି ମାନେ ମୋ ଘର। ମୋ ବାପା, ବୋଉ ଆଣ୍ଡ ମୋ ଭାଇ ଭଉଣୀ ଆମେ ମାନେ ସେଠି ରୁହନ୍ତି। ତ ଆମେ ସେଠି ଭିଜିଟ୍ କରୁ। ଆଉ ତା ଛଡ଼ା ବି ଆସିକି ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପାରାଦ୍ୱୀପ ଯିବା ପସିବୁଲ୍ ନଥାଏ, ଯେଉଁଟାକି ମୋ ଶାଶୁଘର। ତ ଆମେ ଆସିକି ଫ୍ରେଶ୍ ହେଇକି ଷ୍ଟେ କରିକି ତାପରେ ଆମେ ବାହାରୁ। ଆଉ this time ଆମେ ଯେଉଁ ପର୍ପଜ୍ରେ ଆସିଛୁ, ଆମେ ଆପଣଙ୍କୁ ପରେ କହିବୁ କହୁଥିଲୁ, ବେଟର୍ ହେବ ମୁଁ ଏବେ କହିଦେଉଛି। ଆମେ ଆକ୍ଚୁଆଲି ଗୋଟେ ଫୋର୍ ହ୍ୱିଲର୍ କିଣିବା ପାଇଁ ଆସିଛୁ। ଆପଣ କହିବେ, ବାଙ୍ଗାଲୋରରୁ ଏଠି କ'ଣ ପାଇଁ? ଆମେ ଆକ୍ଚୁଆଲି BH ସିରିଜ୍ର ଗାଡ଼ି ନେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼୍ ଥିଲୁ, ଯେଉଁଟାକି ବାଙ୍ଗାଲୋରରେ ମିଳୁନି। ତ ସେଥିପାଇଁ ଆମକୁ ଓଡ଼ିଶାରୁ ଆସିକି ନେବାକୁ ପଡ଼ିଲା। ବାଙ୍ଗାଲୋରରେ କ'ଣ ନା, ସେଠି କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ପାଇଁ ଆକ୍ସେସ୍ ଅଛି। ତ ଏମିତି ଆଉ ତ ଆମେ ଘରେ ପହଞ୍ଚିବା ପୂର୍ବରୁ ମୁଁ କହିଦେଉଛି ଆମ ଘରେ କିଏ କିଏ ରହୁଛନ୍ତି। ତ ମୋ ଘରେ ମୋ ବାପା, ମୋ ବୋଉ ଆଣ୍ଡ ମୋ ଦୁଇ ଭଉଣୀ ଆଣ୍ଡ ଗୋଟେ ଭାଇ। ମୁଁ ଆଜ୍ଞା ବଡ଼। ମୋର ଦୁଇ ଭଉଣୀରୁ ମୋ ମଝିଆ ଭଉଣୀ, ସେ ବି ଆଇଟିରେ ଅଛି ଏବେ। ୱାର୍କ ଫ୍ରମ୍ ହୋମ୍ ଯେହେତୁ ସେ ତା'ର ଘରୁ କାମ କରୁଛି। ଆଉ ସାନ ଭଉଣୀ ସେ ରୁହେ ଜାମଶେଦପୁରରେ। ସେ ଅଟିଜମ୍ ସ୍କୁଲରେ ହିଁ ସେ ତା'ର ଇଣ୍ଟର୍ନସିପ୍ କରୁଛି। ଆଉ ସାନ ଭାଇ ମୋର ଇଞ୍ଜିନିୟରିଂ କରୁଛି ସିଭିଲରେ ଆମ ସିଟିରେ। ତ ଏମିତି ଆମ ଫ୍ୟାମିଲି। ଏଠି ଏବେ ଯାହାକୁ ଦେଖୁଛନ୍ତି ନା, ସିଏ ହେଉଛି ମୋ ସାନ ଭାଇ। ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ତାପରେ ଦେଖନ୍ତୁ, ଆକ୍ଚୁଆଲି ସେତେବେଳେ ବାହାରେ କ'ଣ ପାଇଁ ବୋଧେ ଲାଇଟ୍ଟା ଅଫ୍ ଥିଲା, ତ ସବୁ ଅନ୍ଧାର ଥିଲା, ମୁଁ ଆଉ ସୁଟ୍ ବି କରିପାରିନି। ତାପରେ ବୋଧେ ଖାଇସାରିଲା ପରେ ହିଁ ମୁଁ ସୁଟ୍ କରିଛି।
ଆମେ ଫାଇନାଲି ଘରେ ଆସିକି ପହଞ୍ଚିକି ଗାଧେଇକି ଖାଇସାରିଲୁଣି। ମୋତେ ଏଠି ସମସ୍ତେ ଅନଉଛନ୍ତି ଏମିତି ଯେ ଇଏ କ'ଣ କରୁଛି। ମୁଁ ଗୋଟେ ଚଲେଇଛି ଆଉ। ତ ମୁଁ ତ ମନ ନାହିଁ ଆଉ ଖାଇବା, ବୋଉ ବାଢ଼ିଲା, ମୁଁ ଖାଇଦେଲି, ମୁଁ ଆଉ ଦେଖିବାକୁ ଭୁଲି ଯାଇଛି। ନମସ୍କାର ସାଙ୍ଗମାନେ, ମୁଁ ପୁଣି ଆପଣମାନଙ୍କୁ ମୋ ବ୍ଲଗ୍କୁ welcome କରୁଛି। ଆଉ ଆଜିର ବ୍ଲଗ୍ଟା ରହିବ ମୋ ଘରେ। ମାନେ ମୁଁ କାଲି ଆସିକି ଯେଉଁ ଆପଣ ଦେଖିଥିଲେ ଘରେ ପହଞ୍ଚିଲି, ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ବୋଉ ତ ଯାହା ବନେଇଲା, ମୁଁ ତ ଆପଣ ଜାଣିଲେ, ମୁଁ ଏତେ ବ୍ୟସ୍ତ ଥିଲି କି ଆଉ ଟାୟାର୍ଡ଼ ବି ଥିଲି, ମୁଁ ଖାଇଦେଇଛି, ମୋର ମନ ବି ନାହିଁ ସୁଟ୍ କରିବାକୁ। ତ ମୁଁ ଆଜି ଦିନଟା ଆପଣଙ୍କୁ ସୁଟ୍ କରି ଦେଖିବି, ଆଜି ଦିନଟା ମୁଁ କେମିତି ସ୍ପେଣ୍ଡ କରୁଛି। ଆଉ ଛୋଟବେଳୁ ମୁଁ ଯେଉଁ ଲୋକମାନଙ୍କ ସରାଉଣ୍ଡିଂରେ ଛୋଟରୁ ବଡ଼ ହେଇଛି, ସେଇମାନଙ୍କ ସହିତ। ଆଉ ଏଇଟା ଗୋଟେ ସ୍ମୃତି ଥାଏ ନା, ମାନେ ଯେଉଁଟାକି ଘର ଲୋକଙ୍କ ସହିତ ତ।
ଘରେ ନା ମୁଁ ବହୁତ କମ୍ ଟାଇମ୍ ରୁହେ, ଆଉ ଯେତିକି ଦିନ ରୁହେ ମୋ ବୋଉ ମୋ ଫେଭରେଟ୍ ସବୁ ବନେଇଥାଏ। ଏଇଟା ଚିତଉ ପିଠା, ରସମଲାଇ, ରସଗୋଲା, ଆଉ ବାପା ସୁଭାଷଙ୍କ ଫେଭରେଟ୍ ଯୋଗୁଁ ମଟନ୍ ବି ଆଣିଥିଲେ ସଣ୍ଡେ। ଯେହେତୁ ମଟନ୍, ତ ବୋଉ ମୋତେ କହିଲା ମୋତେ ମଟନ୍ କରିବାକୁ, କାରଣ ସୁଭାଷକୁ କେମିତି ପସନ୍ଦ ସେଇଟା ମୁଁ ଜାଣିଛି। ତ ସେଥିପାଇଁ କହିଲା, ତୁ ତୋର ମଟନ୍ ବନା। ତ ମୁଁ ରେସିପିଟା ବି ମୁଁ ଆପଣଙ୍କ ସହିତ ସେୟାର କରିଦେବି ଭାବିଲି। ତେଲ ଗରମ କଲି, ତାପରେ ସେଥିରେ ଡ୍ରାଏ ମସଲା ଯାହା ଡାଲଚିନି, ତେଜପତ୍ର ଟିକେ ପକାଇକି ଗରମ ହେଲା ପରେ ମୁଁ ପିଆଜ ପକାଇଦେଲି। ଆପଣ ଜମା ବି ଚିନି ପକାଇବେନି, ମୁଁ ଚିନି ଜମା ପକାଏନି, କାହିଁକିନା ମିଠା ଲାଗିଲେ, ପିଆଜ ଅଲରେଡ଼ି ମିଠା ଥାଏ, ଚିନି ପକାଇଲେ ପୁଣି ବେଶୀ ମିଠା। ଆଉ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଦେବେ ଆପଣ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ। ଆଉ ସିଏ ଯେମିତି ଟିକେ ହାଲକା ମାନେ ଅଏଲ୍ରେ ମିଶିଯିବ, ଜଷ୍ଟ 2 ସେକେଣ୍ଡ 3 ସେକେଣ୍ଡରେ। ତାପରେ ସେଥିରେ ଆପଣ ଜିରା, ପିଆଜ ଆଉ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଥାଏ,
ତ ସେଇ ପେଷ୍ଟଟାକୁ ଏବେ ଦେବେ। ତାପରେ ଏଇଟା ଟିକେ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିବ, ମୁଁ ଦେଖେଇବି ଆପଣଙ୍କୁ। କିନ୍ତୁ ଏଇଟାକୁ ଟିକେ ଆପଣ ଭଲସେ ମାନେ କଷିବେ ଏଇ ମସଲାଟାକୁ।
ମସଲାଟା ଟିକେ ହେଇଗଲାଣି, ତେଲ ବି ବାହାରିଗଲାଣି। ତ ମୁଁ ଆ ଦେହରେ ପକେଇବି ଜିରା ଧନିଆ ଗୁଣ୍ଡ। ଏଇଟା ହେଉଛି ଆଶୀର୍ବାଦ କା ଧନିଆ ପାଉଡ଼ର, ଏଇଟା ୟୁଜ୍ କରିବି ମୁଁ। ଏଇଟା ଦେଖେଇ ଦେଉଛି କେଉଁଟା, ଯେଉଁଟା ବି ହଉ ଧନିଆ ଗୁଣ୍ଡ। ତ ମୁଁ ତ ଘରେ ସେଇଟା ଇଏ କରିଥାଏ, ବୋଉ ତାର କରିପାରୁନି କାମ ବ୍ୟସ୍ତରେ, ତାର ସବୁ ଗୁଣ୍ଡ ରଖିଦେଇଛି। ତାପରେ ଆକୁ ସବୁ ମିଶେଇଦେବି। ଇଏ ଟିକେ ମିଶିଗଲା ପରେ ମୁଁ ଆ ଦେହରେ ପକେଇବି କ'ଣ କହିଲେ, ଅଦା ରସୁଣ ପେଷ୍ଟ। ଏତିକିକୁ ଶିଳରେ ବାଟିଛି। ମୁଁ ହାତରେ ଏତିକି ହଳଦୀ ପକାଉଛି। ମୋ ବୋଉ ହେଲା, ଆକୁ ଲାଜ ଲାଗୁଛି। ମୋତେ କହୁଛି ତୁ ଜମାରୁ ମୋତେ ସୁଟ୍ କରନା, ଆଉ ଘରେ ବି ସୁଟ୍ କରନା। ମୁଁ କହିଲି ଆରେ କାହିଁକି ସୁଟ୍ କରିବିନି, ଛୋଟ ଘର ହେଲା ବୋଲି କ'ଣ ହେଲା, ଆଉ ମୁଁ ଏଇ ଘରେ ତ ବଡ଼ ହେଇକି ଯାଇଛି ନା, ମୋ ଘର, ସେଥିରେ କ'ଣ ଅଛି, ମୁଁ କାହିଁକି ସୁଟ୍ କରିବିନି? ଆଉ କିଛି ସେ ଜମାରୁ କ୍ୟାମେରା ଫ୍ରଣ୍ଟକୁ ଆସୁ ହିଁ ନାହିଁ। ଏଇଟା ବି ଆସିବ, ମୁଁ ପକେଇବି। ବହୁତ ଭିଡ଼ିଓ ନେ ନା, ତ ମାମୁଁ ମାନେ ଦେଖିବେ କହିବେ ଦେଖଲୋ ଭିଡ଼ିଓରେ ଆସିଲାଣି ଝିଅ ସାଙ୍ଗରେ। ଆରେ କି କଥା, କାହିଁ କହିବେ ମ, ସେ ତ ଖୁସି ହେବେ ନା। ତାକୁ ଏବେ ବି ହସ ଲାଗୁଛି। ସେ କହୁଛି ମୋ ଘରେ ବିଲକୁଲ ସୁଟ୍ କରନା, ମୋ ଘର ବିଲକୁଲ ବି ଦେଖାନା, ମୋ ଘର ଛୋଟ। ଏଇ ଘରେ ଆଜ୍ଞା ନା, ମୁଁ ଏଇ ଘରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମେ ଏଇ ଘରକୁ ଆସିଥିଲୁ। ମୋ ବାପାଙ୍କର ଏଇଟା ଅଫିସ୍ କ୍ୱାର୍ଟର, ତ ସେବେଠୁ ହିଁ ଆମେ ଘରେ। ହଁ, ପିଲାଙ୍କ ପାଠ ପଢ଼ା ସରିନି, ସେଥିପାଇଁ ମୋ ବାପା ଘର ଛାଡ଼ିନାହାନ୍ତି, ଆମେ ଏଇ ଘରେ ଅଛୁ। ଯେତିକି ଘର ଯାହାର ବି ହଉ, ଲାଜ କରିବାର କ'ଣ ଅଛି? ହଁ, ମୁଁ ଏବେ ଘରେ ମୋର ଭଲରେ ଥାଇପାରେ, ତା ବୋଲି କ'ଣ ମୁଁ ମୋର ଅତୀତକୁ ଭୁଲିଯିବି? ଏଇ ଘରେ ଆଜ୍ଞା ଆମେ ଚାରି ଭାଇ ଭଉଣୀ ଆମେ ବଡ଼ ହେଇଛୁ। ଚାରି ଚାରିଟା ଛୁଆଙ୍କୁ ବଡ଼ କରିକି ପାଠ ପଢ଼େଇକି ବଡ଼ ମଣିଷ କରିବା କ'ଣ ଏଇଟା ଗୋଟେ ଛୋଟ କଥା? ସେଟା ବି ତ ଗୋଟେ ବଡ଼ କଥା ନା, କ୍ରେଡ଼ିଟ୍ ବି ତୋର ନା। ଆଉ ଏମିତି ଆଉ ବୋଉ ଆସିଛି, ମୋତେ କହୁଛି କି ତୁ ମସଲା ମସଲି ପାଇବୁନି, ମୁଁ ଫାଇନାଲି କରିବି। ମୁଁ କହିଲି ନା, ତୁ ତ ନନଭେଜ୍ ଖାଇବୁନି, ତୁ କାହିଁ କରିବୁ, ମୁଁ କରିଦେଉଛି। ସେଥିପାଇଁ ମୁଁ ଟିକେ ରୋଷେଇ ଚାଲିଛି। ଆଉ ମୁଁ ଗପସପରେ ଟମାଟୋ ପକେଇଦେଲି, ସୁଟ୍ କରିବାକୁ ଭୁଲି ଯାଇଛି। ତାକୁ ଟିକେ କଷିବି, ଆଉ କଷି ସାରିଲା ପରେ କ'ଣ କରିବି ନା, ମୁଁ ଆ ଦେହରେ ଟିକେ ଇଏ ପକେଇଦେବି, କ'ଣ କହିଲେ, ଚର୍ବି ଟିକେ ପକେଇଦେବି। ଚର୍ବି ଗୁଡ଼ା ଯେଉଁ ଅଛି ଆର ମଟନ୍ ଚର୍ବି ଗୁଡ଼ାକ ମୁଁ ପକେଇଦେବି। ଏବେ ମୁଁ ଆ ଦେହରେ ଭାବୁଥିଲି ଚର୍ବି ପକେଇବି, ଟାଇମ୍ ନାହିଁ, ସେଥିପାଇଁ ଡାଇରେକ୍ଟ ମଟନ୍ ପକେଇ ଦେଉଛି। ଆଉ ଯେଉଁ ଅଧା ପିଆଜ ରଖିଥିଲି ନା, ଏତକ ପିଆଜ ସବୁ ଦେଇଦେବି। ତାପରେ ମୁଁ ଆକୁ ଗୋଳେଇଦେବି। ଗୋଳେଇକି ମୁଁ ତାକୁ ଆଉ ଟିକେ କଷିବି। କଷିକି ମୁଁ ତା ଦେହରେ ଟିକେ ସିଟି ଦେଇଦେବି ତିନିଟା। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି?
ମଟନ୍ ସିଟି ହେଉଥିବା ଭିତରେ, ତା ଭିତରେ ବୋଉ ଆସିକି ମୋ ପାଇଁ ଚୁଡ଼ି ପସରା ଖୋଲିଦେଲା, ମୋ ପାଇଁ ଚୁଡ଼ି କିଣିଦେଇଛି ବୋଉ। ଆଉ ମୋତେ ତ ଆପଣ ପୂର୍ବ ଏପିସୋଡ଼ରୁ ବି ଜାଣିଥିବେ, ମୋତେ ଚୁଡ଼ି ବହୁତ ପସନ୍ଦ। ତ ବୋଉ ମୋ ପାଇଁ ଚୁଡ଼ି ଆଉ ଯେଉଁ ଆଙ୍ଗୁଠି ପାଇଁ, ପାଦ ଆଙ୍ଗୁଠି ପାଇଁ ଯେଉଁ ଝୁଣ୍ଟିଆ ବି ରଖିଥିଲା। ମୁଁ ସବୁ ବର୍ଷ ଯେବେ ବି ଆସେ, ପୁରୁଣା ଝୁଣ୍ଟିଆଟା ରଖିଦେବି, ବୋଉ ମୋ ପାଇଁ ନୂଆ ଝୁଣ୍ଟିଆ ରଖିଥିବ। ତାପରେ ମୁଁ ନୂଆଟା ପିନ୍ଧିଦେବି, ପୁରୁଣାଟା ପୁଣି ଦେଇକି ପଳେଇବି। ବୋଉ ତାକୁ ପୁଣି ଏକ୍ସଚେଞ୍ଜ କରିକି ନୂଆ ଗୋଟେ ରଖିଦେଇଥିବ। ମୁଁ ନେକ୍ସଟ ଟାଇମ୍ ଆସିଲେ ଆଉ ଗୋଟେ ନୂଆ ଝୁଣ୍ଟିଆ ପିନ୍ଧିବି।
ମୁଁ କରୁଥିଲି ରୋଷେଇ, ଫିର୍ ବି ବୋଉ କହିଲା କି ନାହିଁ, ଲାଷ୍ଟ ଟଚ୍ଟା ମୁଁ ଦେବି। ବୋଉ ଆସିକି ସେ ଫୁଟିଲା ପରେ ବୋଉ ତାର ଏବେ ପକଉଛି, ଏଇଟା କ'ଣ ପକେଇଛି, ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଆଣିଛି, ଚୂନ କରିକି। କରିଦେଇକି ବାହାରି ଯାଇଛି। ବୋଉ ତା ଦେହରେ ଏବେ ସେଇଟା ପକେଇଦେଲା। ବୋଉ, ଆପରେ କ'ଣ ହବ?
ଦିଆ ହେଇ ପ୍ରେସର ଘୋଡ଼ାଣି ବନ୍ଦ ହବ।
ସେତିକି ଖାଲି? ହଉ।
କୋଉଠି ସେ ପାଣି କାଇଁ?
ହଁ, ପାଣି ମରିଗଲାଣି ଆଉ। ହଉ, ହଁ, ଠିକ୍ ଅଛି। ହଉ, ଏଇଟା ବନ୍ଦ କରିଦଉନ ଏବେ।
ଘୋଡ଼ିଲେ ତା ଭିତରେ ସେ ହେଇଯିବ ଆଉ ନା। ହଉ, ଖାଇଲା ବେଳକୁ ଦେଖିବା ଆଉ। ବୋଉ ବହୁତ ବଢ଼ିଆ ହେଇଛି, କି ବାସ୍ନା ହଉଛି ଭଗବାନ। ବୋଉ, ମୋର ସେ କଲିଜାଟା, ବୋଉ, ମୋର କଲିଜା।
ନା, ଦେଖ।
ମୁଁ ଖାଉଛି, ଖାଉଛି, ଖାଉଛି ଆଉ।
ମ୍ୟାରେଜ୍ ପୂର୍ବରୁ କ'ଣ ଥାଏ ନା, ଏଇ ଯେଉଁ କିଚେନ୍ ସାଇଡ଼୍ରେ ଯେଉଁ ବେଡ଼୍ଟା ପଡ଼ିଥାଏ, ମୁଁ ଏଇଠି ହିଁ, ମୋର ଏଇଟା ହିଁ ଆଡ୍ଡା। ଏଇଠି ହିଁ ମୁଁ ପାଠ ପଢ଼ୁଥିବି, ବୋଉ ତାର ଏପଟେ ରୋଷେଇ କରୁଥିବ। ଆଉ ଚିକେନ୍ ହଉ କି ମଟନ୍ ହଉ, କଷିଲା ପରେ ଫାଷ୍ଟ ସେ କିନ୍ତୁ ମୋତେ ହିଁ ଖାଇବାକୁ ଦିଏ, ସିଝି ମାନେ କଷାଟା ଯେଉଁ। ତ ଏଇଟାକୁ ମୁଁ ପୁଣି ରିପିଟ୍ କରିଦେଲି।
କେତେ ମସ୍ତ ହେଇଛି ଦେଖନ୍ତୁ। ସୁପର।
ଆପଣ ଭାବୁଥିବେ କି ଏ ପିଲାଟା ତ କାଲି ବି ଏଇଟା ପିନ୍ଧିଥିଲା, ସକାଳୁ ବି ଏଇଟା ହିଁ ପିନ୍ଧିଛି। ତ ଫ୍ୟାକ୍ଟ is, ଏମିତି ନୁହେଁ ଯେ ମୋ ଶାଶୁ ଘରେ ବହୁତ ଷ୍ଟ୍ରିକ୍ଟ ନୁହଁ, ସେମାନେ ବି ବହୁତ ଫ୍ରି ଛାଡ଼ନ୍ତି ଗୋଟେ। କିନ୍ତୁ ଫିର୍ ବି ଶାଶୁଘରକୁ ଗଲେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ହଁ, ମୋ ଘର, ମୋତେ କାମ ସାରିକି ଗାଧେଇକି ପୂଜା କରିବାର ଅଛି, ଏଟା କରିବାର ଅଛି, ସେଟା କରିବାର ଅଛି। କିନ୍ତୁ ଘରକୁ ଆସିଲେ ନା, ସିରିୟସଲି ସେ ସବୁ ପୁରା ବେଫିକର ହେଇଯାଏ। ଗୋଟେ ଥାଏ ନା, ବାପ ଘରେ ଝିଅ ଫୁଲା ଫାଙ୍କିଆ।
ଆମେ ଏବେ ଯାଉଛୁ ବିଡିଏ ମାର୍କେଟରେ ଆମର ଗୁପଚୁପ୍ ଖାଇବା ପାଇଁ। ବିଡିଏ କଲୋନୀର ଗୁପଚୁପ୍ର କଥା ହିଁ ନିଆରା। ଆଉ ବିଡିଏ ମୁଁ ଆସିବି ଆଉ ମୁଁ ଗୁପଚୁପ୍ ଖାଇବିନି ନା, ସେଥିପାଇଁ ଆମେ ଏବେ ଯାଉଛୁ ଗୁପଚୁପ୍ ଖାଇ। ସୁବାସ, ମୁଁ ଆଉ ଟିକି। ଏଇ ଅନାବେ। ଏଇଟା ଗୁପଚୁପଟା ଭଲ, ମାନେ ଆମ ଯୋଉ ଗୁପଚୁପ ଭାଇନା ଯିଏ ସିଏ ଥିଲେ ଭଲ ଲାଗିଥାନ୍ତା ଖାଇବାକୁ। ସେ ଚାଟ୍ଟା ଖାଇବା ଆଉ।
ମୋର ଯେଉଁମାନେ ବି ଯେଉଁ ଯେଉଁ ସାଙ୍ଗମାନେ ମୋର ଏଠି ଆଉ ବିଡ଼ିଏରେ ନାହାନ୍ତି, ସବୁ ବାହାରେ ରହୁଛନ୍ତି, ତମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସରି। କାହିଁକିନା ମୁଁ ଜାଣିଛି ଯେଉଁମାନେ ବି ଏଇଠୁ ବଢ଼ିକି ଯାଇଥିବେ ନା, ସେମାନଙ୍କ ପାଟିରେ ପକ୍କା ପାଣି ଆସି ସାରିବଣି ଏ ଚାଟ୍ ଦେଖିକି।
କ'ଣ କିଛି କହିବୁ?
ନା, ଆମେ ଚାଟ୍ ଖାଇବାକୁ ଆସିଛୁ। ଆଉ ଆମେ ଛୋଟବେଳଠୁ ଏଇ ଯାଏ ଚାଟ୍ ଖାଇବା ଖାଉ ଏଇଠୁ। ଆଉ ଦିଦି ଆସିଛନ୍ତି, ଖାଇବାକୁ ଆସିଛୁ। ଆଉ ମୋ ଦିଦିର ଚ୍ୟାନେଲଟା ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। That's it.
Please ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। କେତେ ଦିନ ପରେ ଖାଉଛୁ ଏଇ ଚାଟ୍ଟା?
ସପ୍ତାହେ ପରେ।
କାହିଁକି ନା ଆମେ ଏଠି ଡେଲି ସବୁବେଳେ ଆସିକି ଖାଉ। ଆମେ ଯେତେବେଳେ ବିଡ଼ିଏରେ ଥିଲୁ ନା, ବିଡ଼ିଏରେ ଯେଉଁମାନେ ବି ମୋ ସାଙ୍ଗ ଥିବେ, ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନେ ସେଇଟା ମାନେ ରିଜେମ୍ବଲ୍ କରିପାରୁଥିବେ କି ଏଠି ଆମେ ଏମିତି ବଢ଼ିଛୁ। ମାନେ ବିଡ଼ିଏରେ ଏଇଟା ମାନେ ବହୁତ ଲୋକଙ୍କର ଏଇଟା ବହୁତ ହି ପପୁଲାର ପ୍ଲେସ୍ ଥିବ, ଚାଟ୍ ହବ୍। ଖାଇକି କୁହ କେମିତି ଲାଗୁଛି? ତମେ ଖାଉନ? ତାତିଥିବ ବୋଧେ।
ତାତିଥିବ। ଭଲ ଅଛି ନା? ଠିକ୍ ଅଛି।
ତାପରେ ଆମେ ଖାଇସାରିଲା ପରେ ଏମିତି ମେନ୍ ରୋଡ଼ ହେଇକି, ଓମଫେଡ଼ ଛକ ହେଇକି ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ କ'ଣ, ତାପରେ ଘରେ ଆସିଲା ପରେ ଆଉ ଯାହା ଦିନରେ ଆଉ ଅଳ୍ପ ଥିଲା ମଟନ୍ ଆଉ ରୁଟି ବୋଉ କରିଦେଇଥିଲା, ଖାଇକି ଟିକେ ପୁଣି ଗପର ସପର ହେଇକି ଶୋଇପଡ଼ିଲୁ। ଆଉ ତ ଏମିତି ଥିଲା ଆଜି ଦିନଟା। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ମୋ କ୍ୟୁଟ୍ ପୁତୁରାକୁ, ଆରୁଷ। ମୋ ବଡ଼ ଯା, ମୋ ବଡ଼ ଦେଢ଼ଶୁର ଯେଉଁ କହୁଥିଲି ନା ଭୁବନେଶ୍ୱରରେ ବି ରୁହନ୍ତି, ତ ଆମେ ନେକ୍ସଟ ତାଙ୍କ ଘରକୁ ଯିବୁ, ତ ତାଙ୍କୁ ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। Thank you.